ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତାର ଯେ ଆନୁଆଲ୍ ଫଙ୍କସନ୍ ଆଜି କରିଛି ମା ଗୋଜବାଣୀ ପୀଠରେ। ଏଠାରେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖୁଥିଲେ। ଆପଣ କେନ୍ଦ୍ରାପଡ଼ାରେ ଟାଉନରୁ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଜବାଣୀ ପୀଠ ମାର୍ଶାଘାଇଠାରେ କ୍ରସିଂ ଅଛି, କ୍ରସିଂରୁ ଆଗକୁ ଆସିବେ। ଏଠି ପଡ଼ିଆ ଅଛି, ଆପଣ ଗାଡ଼ି ଏଠି ବି ରଖିପାରିବେ। ଏପଟକୁ ଆମର ଏଇ ଯେଉଁ ରୋଡ଼ଟା ପଡ଼ିଛି, ଆମର ନଈ ପାଖକୁ ଯାଇପାରିବେ, ଗୋବରୀ ନଈ ମୁହାଣକୁ ବି ଯାଇକି ବସିକି ଥଣ୍ଡା ପବନ ଖାଇପାରିବେ। ଆମର ବାର୍ଷିକ ଉତ୍ସବ ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଜବାଣୀ ପୀଠର ମେନ୍ ଗେଟ୍ ପାଖକୁ ନେବା ପାଇଁ ଚାହୁଁଛି। ଇଏ ଆଜିକାଲି ବର୍ତ୍ତମାନ ଦୋକାନ ସବୁ ହେଇଗଲାଣି, ଆପଣ ଦେଖୁଥିବେ ଦୋକାନ ଫୋକାନ ଚାଲିଛି, ଚାଲିଛି ଦୋକାନ ଗୃହମାନ ବି ଅଛି, ପୁଣି ତିଆରି କରାଯାଉଛି। ଏଠି ଗୋଟେ ଦୋକାନ, ଏଇଟା ବହୁତ ପୁରୁଣା ଦୋକାନ, ଆଗରୁ ଥିଲା ଏ ଜାଗାରେ। ଏଇଟା ହେଲା ମା ବାୟାଣୀଙ୍କର, ମା ଯୋଗବାଣୀଙ୍କର ମେନ୍ ଗେଟ୍। ଆପଣ ଦେଖନ୍ତୁ, କାର୍ଯ୍ୟକ୍ରମ ଚାଲିଛି, ଆମର ଆନୁଆଲ୍ ଫଙ୍କସନ୍ ଚାଲିଛି।
ସମସ୍ତ ଖୋଲିଲାନି ଚାରି କାନ୍ଥ, ସେଥିପାଇଁ ଚାରିଟେବଲ ଟ୍ରଷ୍ଟ ଭାଇମାନେ
ବଡ଼ ବଡ଼ କବାଟ ଏଠି ରଖାହେଇଛି।
ବାର୍ଷିକ କ୍ରୀଡ଼ା ଉପକରଣ ବଣ୍ଟନ, ଦିବ୍ୟାଙ୍ଗକୁ ସହାୟତା ପ୍ରଦାନ, ମୌନ ପ୍ରଗତି ଜନ୍ମଦିନ, ବାପା ମା ସୌମ୍ୟ ପିଲାଙ୍କ ସହ ସର୍ବୋତ୍ତମ ପଣ୍ଡିତ ଅରଣ୍ୟକୁ ସମ୍ବର୍ଦ୍ଧନା, ଶୁଖିଲା ଖାଦ୍ୟ ଏବଂ ଚେତନା ବଣ୍ଟନ, ସ୍ୱଚ୍ଛ ଭୂମି ହେଲେ ପାର୍ବତୀ ଲୋକତନ୍ତ୍ରରେ ରୋଗୀଙ୍କୁ ଚିକିତ୍ସା, ଲିଫ୍ଟ ପ୍ଲାଣ୍ଟ ବାର୍ଷିକ ଜଣାଧୀଶଙ୍କୁ ପ୍ଲାଷ୍ଟିକ ସଚେତନତା ବାର୍ତ୍ତା ବାଣ୍ଟିଲେ ଚାରିଟେବଲ ଟ୍ରଷ୍ଟ, ଜୀବ ସୂର୍ଯ୍ୟଙ୍କୁ ସମ୍ବର୍ଦ୍ଧନା, ଦିବ୍ୟାଙ୍ଗକୁ
ବର୍ତ୍ତମାନ ଆମର ରୋଗୀ ଟ୍ରିଟମେଣ୍ଟ ଚାଲିଛି, ଟଙ୍କିକିଆ ଡକ୍ଟରଙ୍କର ରୋଗୀ ଟ୍ରିଟମେଣ୍ଟ ଚାଲିଛି। ଟଙ୍କାଟାରେ ଆପଣ ଟ୍ରିଟମେଣ୍ଟ କରିପାରିବେ। ଆମର ସାର୍ ବି ଆସିଛନ୍ତି ରୋଗୀ ଟ୍ରିଟମେଣ୍ଟ କରିବା ପାଇଁ। ପେସେଣ୍ଟ ବି ଆସୁଛନ୍ତି ରୋଗୀକୁ ଦେଖିବା ପାଇଁ।
କାହାକୁ ଫଟୋ ମୁଁ ଜାଣିନି।
ସାର୍ ନମସ୍କାର। ସାର୍, କେମିତି କ'ଣ ଲାଗୁଛି ଆଜି ଆମର ଆନୁଆଲ୍ ଫଙ୍କସନ୍ରେ ଆପଣ ଆସିକି ପହଞ୍ଚଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି, ଆଉ ତା ସହିତ ବି ଆଜି ରୋଗୀ ଟ୍ରିଟମେଣ୍ଟ ବି ଚାଲିଛି ଟଙ୍କିକିଆରେ, ତ କେମିତି କ'ଣ ଲାଗୁଛି ସାର୍?
ଡେଫିନେଟଲି, ଯେହେତୁ ମୁଁ ଚିକିତ୍ସକ, ଡେଫିନେଟଲି ଆମେ ତ ରୋଗୀ ସେବା ହିଁ ମାନେ ପରମ ଧର୍ମ, ଆଉ ରୋଗୀ ସେବା କରିବା ପାଇଁ ହିଁ ଆସିଛି ଆକ୍ଚୁଆଲି। ତା ସଙ୍ଗେ ସଙ୍ଗେ ଯେଉଁ ପ୍ରକାର ମାନେ ଆୟୋଜନ କରାଯାଇଛି, ବିଭିନ୍ନ ପ୍ରକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯେମିତି ହେଲା ଗଛ ମଣିଷ, ତାଙ୍କର ପରିବେଶ ଉପରେ ସେମାନେ ବିଭିନ୍ନ ପ୍ରକାର ଇଏ କରୁଛନ୍ତି, ସଚେତନତା ସୃଷ୍ଟି କରୁଛନ୍ତି। କିଭଳି ଭାବରେ ସେ ଜଣେ ଆମ୍ବେଦକର ସମିତିର ମହାମାନବ, ସେ ଗୋଟେ ପ୍ରକାର ଗୋଟେ କବିତା ବିଭିନ୍ନ ପ୍ରକାର ରଚନା କରିଛନ୍ତି ଏବଂ ବିଭିନ୍ନ ପ୍ରକାର ସମାଜସେବୀମାନଙ୍କ ଏଠି ସଙ୍ଗମ ହୋଇଛି। ତ ଡେଫିନେଟଲି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଯେଉଁ ସମାଜର ଶିକ୍ଷା, ବିଶେଷ ସମାଜର ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସଚେତନତା ଉପରେ ଯେଉଁ ପଦକ୍ଷେପ ନେଉଛି ଏବଂ କଳା ସ୍ଥାପତ୍ୟକୁ ସମୃଦ୍ଧ କରିବା ପାଇଁ, ଡେଫିନେଟଲି ଗୋଟେ ଭଲ ପଦକ୍ଷେପ। ଆଉ ନିହାତି ଭାବରେ ଆମ ପାଇଁ ଗୋଟେ ତାଙ୍କ ସହିତ ଯୋଡ଼ି ହେବାଟା ବି ଗୋଟେ ଆମ ପାଇଁ ଗୋଟେ ପ୍ରକାର ଗୋଟେ ଆମ ପାଇଁ ଗର୍ବର କଥା। କାରଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସମାଜସେବୀ ଆସିଲା।
ଆମେ ତାଙ୍କ ବାବଦରେ ଜାଣିବା ବି ଗୋଟେ ଆମ ପାଇଁ ଗୋଟେ ସୁଯୋଗ ମିଳିଲା। ଆଉ ଏ ଅବସରରେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ 1 ଟଙ୍କିଆ କ୍ଲିନିକ୍ ଖୋଲିଲେ, ସେଇଟା ବି ଆମକୁ ଗୋଟେ ବହୁତ ଭଲ ଲାଗିଲା। ଆଗରୁ ମଧ୍ୟ କେନ୍ଦ୍ରାପଡ଼ାର ମେନ୍ ଟାଉନରେ ଗୋଟେ ଖୋଲାଯାଇଥିଲା 1 ଟଙ୍କିଆ କ୍ଲିନିକ୍ 2 ମାସ ଆଗରୁ। ତ ଅନୁରୂପ ଭାବରେ ଆଜି ମଧ୍ୟ ଯେଉଁଟା ଉପାନ୍ତ ଅଞ୍ଚଳ, ଡେଫିନେଟଲି ମୁଁ ଏହାକୁ ଧନ୍ୟବାଦ ଦେବି ଯେ ଏଇ ଉପାନ୍ତ ଅଞ୍ଚଳରେ ଯେଉଁଠିକି ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହିଛି ଏବଂ ଗରିବ ଏବଂ ନିଃଶେଷ ଲୋକ ରହୁଛନ୍ତି, ସେଠିକାର ସ୍ୱାସ୍ଥ୍ୟ ସେବା ଯେହେତୁ ଅପହଞ୍ଚ, ସେ ଦୃଷ୍ଟିରୁ ଏଇ 1 ଟଙ୍କିଆ କ୍ଲିନିକ୍ ହୁଏତ ବହୁତ କିଛି ନ କରିପାରେ, କିନ୍ତୁ ସମଗ୍ର ସଂକ୍ଷେପରେ ଦେଲେ କିଛି ନୂଆ ମାନେ ଗୋଟେ ଆରମ୍ଭ ହେବ। ତ ଏହା ଲୋକଙ୍କ ପାଇଁ ଗୋଟେ ନୂଆ ଆଶାର ସଞ୍ଚାର କରିବ ଡେଫିନେଟଲି। ଏବଂ ସମୟ ମିଳିଲେ ଡେଫିନେଟଲି ମୁଁ ଚେଷ୍ଟା କରୁଛି ଆହୁରି ଏଇଭଳି ଆଭ୍ୟନ୍ତରୀଣ ଅଞ୍ଚଳରେ କିଭଳି ଭାବରେ କରାଯାଇପାରିବ, କାରଣ ସହରାଞ୍ଚଳ ତ ସ୍ୱାସ୍ଥ୍ୟ ସେବା ଶିବିର ଅଛି, ପ୍ରାଇଭେଟ୍ ସେକ୍ଟର ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛି, କିନ୍ତୁ ଏଭଳି ଅଞ୍ଚଳରେ ଡେଫିନେଟଲି ଗୋଟେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାଟା ଡେଫିନେଟଲି ଗୋଟେ ମହତ୍ କାମ। ଆଉ ସେଥିରେ ବି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନଙ୍କୁ, ଦମନ ମହାନ୍ତି ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ମୋର ଆନ୍ତରିକତା ସହିତ ଧନ୍ୟବାଦ ଜ୍ଞାପନ କରୁଛି ଆଉ ଆଶା କରୁଛି ଏଭଳି କାର୍ଯ୍ୟ ସେମାନେ ଆହୁରି ଆଗକୁ ମଧ୍ୟ ଜାରି ରଖିବେ।
ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର ସାର୍।
ଧନ୍ୟବାଦ।
ଆପଣ ବର୍ତ୍ତମାନ ଦେଖୁଥିଲେ ଆମର ଡକ୍ଟର ସାର୍ ଟ୍ରିଟମେଣ୍ଟ ବି କରୁଛନ୍ତି। ମାଆଙ୍କ ପୀଠ, ଆପଣ ଏଠିକି ଆସିକି ଭୋଜି କରିପାରିବେ। ଏଠି ଆଇଁଷ ଭୋଜି ବି କରାଯାଏ। ଭୋଗ ଦୋକାନରୁ ଆପଣ ମଧ୍ୟ ଭୋଗ ଏଠି କିଣିପାରିବେ। ଦୁଇଟି ଭୋଗ ଦୋକାନ ବି ଏଠି ଅଛି। ଆପଣ ଦରକାର ପଡ଼ିଲେ ଆପଣ ଡିସ୍ ଫିସ୍ ହେନ୍ ତେନ୍ ସେ ଜିନିଷ ବି ଏ ଜାଗାରେ ସବୁ ଯାକ ମିଳିଯାଉଛି। ଆପଣ ଆସିକି ଫିଷ୍ଟ କରିପାରିବେ ଆପଣ ଏ ଜାଗାରେ। ଟ୍ରଷ୍ଟ ବୋର୍ଡ଼ର କାର୍ଯ୍ୟାଳୟ ବର୍ତ୍ତମାନ। ବହୁତ ଲୋକ ଏଠିକି ଆସନ୍ତି ପିକନିକ୍ କରିବା ପାଇଁ ବା ମାଆଙ୍କ ପୀଠରେ ଭୋଜି କରିକି ଖାଇକି ଯିବା ପାଇଁ, ମାଆଙ୍କର ଦର୍ଶନ କରିବା ପାଇଁ। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ମାଆଙ୍କର ଦର୍ଶନ କରାଇଦେବି। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସବୁ ଜାଗାରେ ଆପଣ ବ୍ୟାନର ଦେଖିବାକୁ ପାଉଥିବେ। ଏଠି ବହୁତ ଗ୍ରୁପ୍ ମାନେ ଆସୁଛନ୍ତି, ଭୋଜି କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଜାଗାରେ ବି ଆଉ ଜଣେ ଭୋଜି କରୁଛନ୍ତି।
ସେହିପରି ଆମ କେନ୍ଦ୍ରାପଡ଼ା ଅଞ୍ଚଳରେ ଗୋଟେ ବାସନାଯୁକ୍ତ ଫୁଲ
ମୁଁ ଆପଣଙ୍କୁ ବର୍ତ୍ତମାନ ମାଆଙ୍କର ଦର୍ଶନ କରାଇବି। ଚାଲନ୍ତୁ ଦର୍ଶନ କରିବା।
ଆଉ ସେ ବାହିନୀରେ କାମ କରୁଥିବା ପିଲାମାନେ ସେ ବାସନାକୁ ବାରି ମହୁମାଛି।
ମା ଆଗରୁ ଏଠି ପୂଜା ପାଉଥିଲେ। ଏଇଟା ଗୋଟେ ସାହାଡ଼ା ଗଛ, ସାହାଡ଼ା ଗଛ ମା ପୂଜା ପାଉଥିଲେ ଆଗରୁ। ତାପରେ ଏବେ ମା ସ୍ଥାପନ କରାଯାଇଛନ୍ତି ସେଠି। ଆପଣ ଦେଖିପାରୁଥିବେ। ଚାଲନ୍ତୁ ମାଆଙ୍କର ଦର୍ଶନ କରିବା।
ତେଣୁ ଆଜିର ପବିତ୍ର ଦିନରେ ଏ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଏବଂ ସେ
ମୁଁ ଆପଣଙ୍କୁ ପୁଣି ଦେଖେଇବି। ବର୍ତ୍ତମାନ ଏଠି ଯେଉଁ ଲୋକମାନେ ମାନସିକ ରଖନ୍ତି, ସେଠି ସବୁ ଘୋଡ଼ା ଦାନ କରିଥାନ୍ତି। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଘୋଡ଼ା ଏଠି ଦେଇଛନ୍ତି, ଦାନ କରିଛନ୍ତି। ଘୋଡ଼ାମାନେ ବି ପୂଜା ହୁଅନ୍ତି। ଆପଣଙ୍କୁ ଦେଖାଉଛି ଭାବରେ।
ମନ୍ଦାର ଗଛ ଏଇ ମାଆଙ୍କ ପାଖରେ ଅଛି। ମାଆଙ୍କର ରୋଷେଇ ଘର, ମାଆଙ୍କ ରୋଷେଇ ଘର। ବେଲଗଛ ବି ଏଇଠି ଅଛି, ଆପଣ ଦେଖିପାରୁଥିବେ। ବେଲଗଛରେ ବହୁତ କିଛି ବେଲ। ମାଆଙ୍କର ବଗିଚା।
ମଧୁରତାରେ ଭଗବତ କୃପା ହିଁ ଲାଭ କରିବା। ତେଣୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ, ହଠାତ୍ ଅନେକ ପିଲା ମନରେ ଇଚ୍ଛା କରି ଆସିଛି ଆଜି ଏଭଳି ଭାବରେ ମୁଁ ବୋଧହୁଏ।
ଭାଇ ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆଜି ତ ବାର୍ଷିକ ଉତ୍ସବ ଚାଲିଛି ଜୟ ଜଗନ୍ନାଥଙ୍କର, ମା ଜଗନ୍ନାଥଙ୍କର, ଆଉ କେମିତି କ'ଣ ଲାଗୁଛି ଆପଣଙ୍କୁ?
ମା ଗଜବାଣୀଙ୍କ ଦୟାରୁ ତାଙ୍କରି ପୀଠରେ ଆଜି ତାଙ୍କରି ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତାର ବାର୍ଷିକ ଉତ୍ସବ ପାଳନ କରିଛି। ଆପଣ ଜାଣିଥିବେ, ବାର୍ଷିକ ଉତ୍ସବ ବିଶେଷତ୍ୱ ହେଉଛି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଦମନ କୁମାର ମହାନ୍ତିଙ୍କର ଆଜି ଜନ୍ମଦିନ। ତେଣୁ ତାଙ୍କ ଜନ୍ମଦିନ ଅବସରରେ ଏହି କାର୍ଯ୍ୟକ୍ରମ ଆମର ହେଇଥାଏ। ତେଣୁ ଏଠି ଅନେକ ଭକ୍ତଙ୍କର ସମାଗମ ଅବଶ୍ୟ ହୋଇଛି, କିନ୍ତୁ ତା ସହିତ ସମାଜସେବୀ, ସାରା ଓଡ଼ିଶାରୁ ସମାଜସେବୀ ଆସି ଆମ ଗଣରେ ପହଞ୍ଚିଛନ୍ତି, ଯେଉଁମାନେ କି ଜଣେ ଜଣେ ଓଡ଼ିଶାର ଗୋଟେ ଗୋଟେ ତୁଙ୍ଗ ସମାଜସେବୀ, ଲୋକମାନଙ୍କର ପାଇଁ କାମ କରୁଛନ୍ତି, ଲୋକମାନଙ୍କ ପାଇଁ ସେମାନଙ୍କର ସବୁବେଳେ ଉଦ୍ୟୋଗପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଏସବୁ ସେଇଭଳି ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନ କରିବା ଆଉ ସେମାନଙ୍କୁ ଏଇ କେନ୍ଦ୍ରାପଡ଼ା ମାଟିରେ ସମ୍ବର୍ଦ୍ଧିତ କରିବା, ସେମାନଙ୍କୁ ଉତ୍ସାହିତ କରିବା ଆଜିର ଆମ କାର୍ଯ୍ୟକ୍ରମର ବିଶେଷତ୍ୱ, ଯେଉଁଥିପାଇଁ କି ଆଜି ଆମର ସଭାପତି ତାଙ୍କ ନିଜ ଉଦ୍ୟମରେ ଏଭଳି ଏକ ବଡ଼ ଆୟୋଜନ କରିଛନ୍ତି। ମାଙ୍କ ପ୍ରାଙ୍ଗଣରେ ଆଜି ଅନେକ ଲୋକଙ୍କୁ ସମାଗମ କରିପାରିଛନ୍ତି। ସାରା ଓଡ଼ିଶାରୁ ବଛା ବଛା ସମାଜସେବୀ, ଯେଉଁମାନେ ପ୍ରକୃତରେ ଦେଶ, ଜାତୀୟ, ଧର୍ମ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଆଣି ଏଠାରେ ପହଞ୍ଚେଇ ସମ୍ବର୍ଦ୍ଧିତ କରି ସେମାନଙ୍କର ଉଦ୍ବୋଧନ ଲୋକମାନଙ୍କ ପାଖରେ ପହଞ୍ଚେଇବା, ସମାଜସେବା ଆଉ ଗଛ ରୋପଣଠୁ ଆରମ୍ଭ କରି ସବୁ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଏଇଠାରେ ସମାପନ କରି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ଏମିତି ପ୍ରେରଣା ଆଉ ଉତ୍ସାହର ବା ଆଶୀର୍ବାଦର କଥାବସ୍ତୁକୁ ଶୁଣିଲା ପରେ ମନେ ହୁଏ ଇଏ ମଣିଷ ଜନ୍ମର ଅନ୍ତ ନ ଘଟୁ କି ସେ ସେବାର ଅନ୍ତ ନ ଘଟୁ।
ବର୍ତ୍ତମାନ
ତେବେ ଆମେ ତ ଆପଣମାନଙ୍କୁ କହୁଛୁ ଯେ ସବୁଠୁ ଏକ ନିଆରା ପ୍ରୟାସ ଥିଲା ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ। ଆପଣମାନେ ଜାଣିଛନ୍ତି ଯେ ରୋଡ ସଚେତନତାକୁ ନେଇ ବା ସଡ଼କ ସୁରକ୍ଷା ନିୟମକୁ ନେଇ ଆପଣମାନେ ଜାଣିଛନ୍ତି, ମାନେ ଆମ ବନ୍ଧୁମାନେ ସେଠି ରାମଲୀଳା ଢାଞ୍ଚାରେ ବା ଗୋଟେ ଆଧ୍ୟାତ୍ମିକ ଢାଞ୍ଚାରେ ବେଶ ପୋଷାକ ପରିଧାନ କରି
ଭାଇ ନମସ୍କାର, ଭାଇ ନମସ୍କାର, ନମସ୍କାର।
କେମିତି ମାନେ ସଡ଼କରେ ଗାଡ଼ି ଚଲାଉଥିବା ଲୋକମାନଙ୍କୁ ସଚେତନ କରାଉଥିଲେ।
କେମିତି ଅଛ?
ଯେଉଁମାନେ ସବୁ ଜୋରରେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ କେମିତି ଯମ ସେମାନଙ୍କର ପାଟିକୁ ଶୁଭି ଏବଂ ସେମାନଙ୍କର ଯୋଉ ଦୁଷ୍ଟାମିକୁ ମାନେ ଖଣ୍ଡନ କରୁଛନ୍ତି, କେମିତି ସେ ତାକୁ ଆକ୍ରମଣାତ୍ମକ ଭାବରେ ଅଭିନୟ ପ୍ରଦର୍ଶନ କରୁଥିଲେ ଏବଂ ଯେଉଁମାନେ ହୁସିଆର ହେଇକି ଗାଡ଼ି ଚଲାଉଛନ୍ତି ସେମାନଙ୍କୁ କେମିତି
ବର୍ତ୍ତମାନ ଏଠି ଜଳଦାନ ଚାଲିଛି, ବିଶୁ ପାନୀୟ ଜଳ।
ଏଭଳି ବାତାବରଣ ଭିତରକୁ ଯଦି କିଏ ବି ଅବହେଳା କରିପାରନ୍ତି, ଆପେ ଆପେ ସେଇଟା ଦୂରେଇଯିବ।
ଜୟ ଜଗନ୍ନାଥ। ନମସ୍କାର।
ସାର୍, ଆଜି ବହୁତ ଦିନ ପରେ ଜୟ ଜଗନ୍ନାଥରେ ଆପଣଙ୍କୁ ପାଇଛୁ ଆମେ। ସାର୍, କେମିତି କ'ଣ ଲାଗୁଛି? ଆଜି ଆନୁଆଲ ଫଙ୍କସନ୍ ଆଜି ଅଛି, ପ୍ଲସ୍ ଆଜି ଅଛି, ଗେଟ୍ ଟୁଗେଦର ଅଛି ବା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅଛି, କେମିତି?
ଆଜି ଓଡ଼ିଶାର ଗୋଟେ ବହୁତ ବଡ଼ ଦିନ। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ଏବଂ ଆମର ସଭାପତି ଦମନ ବାବୁଙ୍କର ଆଜି ଶୁଭ ଜନ୍ମଦିନ। ତେଣୁକରି ଅତ୍ୟନ୍ତ ଉତ୍ସବ ମୁଖର ହେଇଯାଇଛି ଆଜି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଉ କେନ୍ଦ୍ରାପଡ଼ା। ଆପଣ ଦେଖିବେ, ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରୁ ଆମର ସାଥୀମାନେ, ସମାଜସେବୀମାନେ ଆସିଯାଇଛନ୍ତି। ସେମାନଙ୍କ ନିମନ୍ତେ ଏଠି ପ୍ରଥମେ ଜଳସେବା, ତାପରେ ସେଠି ସଭାର ବ୍ୟବସ୍ଥା, ସେପଟରେ ଭୋଜିର ବ୍ୟବସ୍ଥା। ଆପଣ ଦେଖିବେ, ଆଜି ମା ଗଜବାୟାଣୀଙ୍କ ପୀଠ ଆଜି ସମ୍ପୂର୍ଣ୍ଣ ଉତ୍ସବ ମୁଖର, କାହିଁକି ନା ଆଜି ଏଠି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଜୟ ଜଗନ୍ନାଥ।
ଠିକ ଅଛି। ଧୋତି କରିକି ମାନେ ଜୀବନ ନିର୍ବାହ କରନ୍ତି। ଭାଇଙ୍କର ଗୋଟେ ଚା ଦୋକାନଟି ଅଛି, ସେଇଥିରେ ସେ ଆପଣମାନଙ୍କ ମନକୁ ପ୍ରଫୁଲ୍ଲିତ କରିବା ପାଇଁ ସେ ଗୋଟେ ଚା ବ୍ୟବସାୟ କରିଛନ୍ତି। ସେଇଥିରେ ଯାହା କିଛି ଉପାର୍ଜନ କରନ୍ତି, ସେଥିରେ ତାଙ୍କର ତେଲ ଦୋକାନ ସଂସାର ଚାଲିଥାଏ। କିନ୍ତୁ ତା ଭିତରେ ସମାଜ ପାଇଁ ତାଙ୍କର ଏକ ଅଛି ଯେ ସମାଜର ଲୋକେ ସେଥିପାଇଁ।
ବର୍ତ୍ତମାନ ମୁଁ ଆପଣଙ୍କୁ ପହଞ୍ଚାଇବି ଆମର ରୋଷେଇ ଯେଉଁଠି ଚାଲିଛି, ରୋଷେଇ କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପାଖାପାଖି ରୋଷେଇ କମ୍ପ୍ଲିଟ୍ ହେବା ଉପରେ 600 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ସେ ତବଲା ଗୀତ ତ ବଜାନ୍ତି ବଜାନ୍ତି, ସେ କହନ୍ତି ଯେ ମୋ ଅନ୍ତେ ଓଡ଼ିଶାର କଳାକୃତିରେ କଳଙ୍କ ନ ଲାଗୁ, ଅର୍ଥାତ ମୋ ଅନ୍ତେ ମୋ ଠାରୁ ଆହୁରି ଉନ୍ନତ ସମାଜ ସୃଷ୍ଟି ହୁଅନ୍ତୁ। ମାନେ ଭାବରେ କହିଯାଇଥିଲେ ଯେ ମାଗଣାରେ ଅନେକ ପ୍ରତିଭା ଉତ୍ସାହିତ କରିଛନ୍ତି। ଆଗକୁ ଉତ୍କର୍ଷ କଳାର ରାଜ୍ୟ ଉତ୍କଳକୁ ନେବା ପାଇଁ କଳାକାର ଭରପୁର କରିବା ପାଇଁ ଏକ ଅଭିନବ ଯୋଜନା ପ୍ରସ୍ତୁତ କରିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
ଆଉ କଣ ଖବର? ଆଜି ତ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଜି ଆନୁଆଲ ଫଙ୍କସନ, ଆପଣ ବି ଆସିଛନ୍ତି ଆଜି ଅତିଥି ହେଇକି, ତ କେମିତି କଣ ଲାଗୁଛି ଆପଣଙ୍କୁ?
ବଢିଆ ଲାଗୁଛି। ଭଗବାନ ଶ୍ରୀ ଜଗନ୍ନାଥ ଆଶୀର୍ବାଦ, ଦମନ ମହାନ୍ତି, ସୂର୍ଯ୍ୟକାନ୍ତ ପରିଡ଼ାଙ୍କର ଡାଇରେକ୍ସନ। ମୁଁ ଗୋଟେ ଷ୍ଟାଇଲରେ କହୁନି, ତିନୋଟି ଲୋକ ସକାଶେ କେନ୍ଦ୍ରାପଡ଼ା ଡ୍ୟାମେଜ ହେଇଥିଲା। ଦମନ ମହାନ୍ତି ଆଉ ସୂର୍ଯ୍ୟକାନ୍ତ ପରିଡ଼ା, ସେ ହମ୍ପସ ଯୋଉ ଥିଲା, ହମ୍ପସ କ୍ଲିୟର ହେଇଗଲା। ମୁଁ ତା ନାଁ ତିନି ଜଣ କହିବିନି, ସମସ୍ତେ ଜାଣିଛନ୍ତି। ଆଉ ବଡ଼ ଦୁଃଖର କଥା, ବଢ଼ିଆ ଭଗବାନଙ୍କ ଯୋଗ ପ୍ରଭାତ ପୁରୁଷ ବିଜୁଙ୍କର ଓଡ଼ିଶା ସିଏ କହିଥିଲେ, ୱାର୍ଲଡ କହିନଥିଲେ। ବିଜୁ ମିଶ୍ର ସମସ୍ତେ କହିଆସୁଛି, ବର୍ତ୍ତମାନ ଅନୀତି, ଅନ୍ୟାୟ, ଚୋରି, ନାରୀ, ଡକାୟତ, ହଣା ମରା, ବାଡ଼ିଆ ପିଟା ଚାଲିଛି। ବଡ଼ ଦୁଃଖର କଥା, ଦୁଃଖର ବିଷୟ, କାହାକୁ କିଏ ମାନୁନାହାନ୍ତି, କିଛି ନାହିଁ। ଆମେ ବ୍ୟବହାର ଜାଣିନେ, ବ୍ୟବହାର ଶିଖିନେ। ଯଦି ଓଡ଼ିଶା ଆଜି ବେକାର ହେଇଥାଏ, ମୁଁ କହୁଛି ଏଇଟା 50 ବର୍ଷ ହେଲା କୁହାହେଲାଣି। ମୁଁ ବାହାଦୁର ଷ୍ଟାଇଲକୁ ମୁଁ ତ ଦ୍ୱିତୀୟ ପାସ୍ କରିଛି। ପାଠ ନାହିଁ, ସାଠ ନାହିଁ, ଘର ନାହିଁ, ଦ୍ୱାର ନାହିଁ, 12 ଖଣ୍ଡ ଗାଡ଼ି ବନ୍ଧା ପଡ଼ିଛି। ଯଦି ଓଡ଼ିଶା ଆଜି ବେକାର ହେଇଥାଏ, ସିନେମା ହଲ୍, ମଦୁଆନ, ଟିଭି, ପାନଦୁଆନ, ମୋବାଇଲ ଫୋନ୍, ATM, ପାଉସ୍ ପେନ୍, ସଫଳ, ତୁଳସୀ, ଅଡ଼ାଖଣ୍ଡି ଗୁଡ଼ାକୁ। ଆଜ୍ଞା, ମାଆକୁ ଗୋଇଠା ମାଗି ଶାଶୁକୁ ଶାଢ଼ୀ ପିନ୍ଧିଲେ କେମିତି ହେବ? ତ ଆପଣ ସ୍ଥିତି ରଖୁନାହାନ୍ତି, ନୀତି ରଖୁନାହାନ୍ତି। ଆମେ ଯେଉଁ ପୂର୍ବତନ ଯେମିତି ଘର ଚାଳ ଘର ଥିଲା ନାହିଁ, କୋଠା ଘର କରିବା ପରେ ଲୋକ ଭୁଲି ଯାଉଛନ୍ତି। ଆପଣ ସମସ୍ତେ ଭୁଲିଗଲେଣି, କିଛି କାହାକୁ କିଏ ମାନୁନାହାନ୍ତି, କିଛି କାହାକୁ କିଛି କହିପାରିବେନି। ମୁଁ ରିକ୍ୱେଷ୍ଟ କରୁଛି ୱାର୍ଲଡର ମା ଓଡ଼ିଶାର ମା ଭଉଣୀମାନଙ୍କୁ, ମାନେ ସେମାନେ କେମିତି ସ୍ଥିତି ରଖନ୍ତୁ, ନୀତି ରଖନ୍ତୁ। ଆମେ ଗୋଟିଏ ପରିବାର, ବସୁଧୈବ କୁଟୁମ୍ବ କହିଥିଲେ ବିବେକାନନ୍ଦ, ସେକେଣ୍ଡ ମହାତ୍ମା ଗାନ୍ଧୀ କହିଥିଲେ, ତାପରେ ସମସ୍ତେ ଓଡ଼ିଆ ମାନେ କହୁଛନ୍ତି ଆମେ ଗୋଟିଏ ପରିବାର। ହଣାମରା ବାଡ଼ିଆ ପିଟା, ଯଦି ହଣାମରା ବାଡ଼ିଆ ପିଟା ହେଲା, ମାନେ ନୀତିଟା ସେଇଠି ସାଙ୍ଗେ ସାଙ୍ଗେ ପନିସମେଣ୍ଟ ଦରକାର। ଆଉ ସେ କୋର୍ଟ, ହାଇକୋର୍ଟ, ସେ ପେପର ଦରକାର ନାହିଁ। ଯିଏ ବ୍ରିଟିଶ ବାଲା ମାଡ଼ କରିଥିଲେ ଖୋର୍ଦ୍ଧା ପାଇକ, 3.5 ଲୋକ ଗୋଟେ ସେକେଣ୍ଡ ଲାଗିବ। America, London, England, Dubai, Singapore, Qatar cover କରିଦେବେ। ମୁଁ ରିକ୍ୱେଷ୍ଟ କରୁଛି, ଏଇଟା ବେଶ ବହୁତ କଷ୍ଟ, ବହୁତ।
ଭାବରେ ନାଇଁ ଆପଣ ଯେତେବେଳେ ଆଜି ଦମନ ଭାଇଙ୍କର ପାଖରେ ଆସି ପହଞ୍ଚିଛନ୍ତି, ତ କେମିତି କଣ ଦମନ ଭାଇ କେମିତି ଆଶୀର୍ବାଦ ଆପଣଙ୍କୁ?
ଆଜ୍ଞା। ଦମନ ହେଇଛି, ଆମେ କିଛି କହିପାରିବା ନାହିଁ। ଭଗବାନ ଶୁଣ କଳା କିଛି ଅଛି। ଦମନ ମହାନ୍ତି ଆଉ ପ୍ଲସ୍ ସୂର୍ଯ୍ୟକାନ୍ତ ପରିଡ଼ା, ସେ ଅଲମାଇଟି ଆଲ୍ଲା ସୂର୍ଯ୍ୟତା କିଏ? ସେ ସୂର୍ଯ୍ୟ ଭାଇ, ଆଉ ଇଏ ତ ଭଗବାନ ସୂର୍ଯ୍ୟ ଆଉ ଦମନ।
ଦମନ ମହାନ୍ତି କଣ ପାଇଁ ରଖାଯାଇଛି? ଦମନ ଦମନ।
ନାଇଁ, ନିଶ୍ଚିତ ନା, କେନ୍ଦ୍ରାପଡ଼ାର ବିଷୟ ଜାଣିଛନ୍ତି ତାଙ୍କ ବିଷୟରେ। ଆଉ ସିଏ ଯଦି ଆଉ 2-3 ଇଞ୍ଚ ଯଦି ଉଚ୍ଚା ଥାନ୍ତେ, ତ ଆମେ ତ ସେ କାମ କରିପାରିନଥାନ୍ତେ। ଭଗବାନ ତାଙ୍କୁ ସେଇଥିପାଇଁ ହାଇଟ୍ କରି, ଆଉ ଭଗବାନ ସହିତ ପାର୍ଟ ସେ ଅଛନ୍ତି, ତାଙ୍କ ବାପା ମା କହିପାରିବେନି।
ତଥାପି ଆପଣ ବର୍ତ୍ତମାନ କଣ କରୁଛନ୍ତି? ବର୍ତ୍ତମାନ କଣ ରୋଷେଇରେ ସାହାଯ୍ୟ କରୁଛନ୍ତି?
ନାଇଁ, ମୁଁ ତ ଆସିଲାଣି 6:30 ବେଳେ ଆସିଲାଣି। 3:30, 2ଟାରେ ଉଠିଲି ଭୁବନେଶ୍ୱରରେ। 150 ଲୋକ ନମସ୍କାର ବାଟରେ, ତିନିଟା କୁକୁର ବୋଲି ଉଠେଇଛି, 7ଟା ଟାଚୁ ଧୂପ ଦେଇଛି, ବତିକୁ ଆମର ରଙ୍ଗବତୀ ଯୋଉଠି ହଉଛି ଫ୍ୟାମିଲି, 1300 ପାରାକୁ ଚାଉଳ ପକେଇଥିବି। ଗୋଟେ ଲୋକକୁ ନେଇ ଛାଡ଼ିଲି, ବ୍ରାହ୍ମଣ ଲୋକକୁ କୋଉଠି ଗଲେ ଏମ୍ସ ହସ୍ପିଟାଲ।
ସତ କହୁଛନ୍ତି ନା ମିଛ କହୁଛନ୍ତି?
ନାଇଁ, ସେଟା ଈଶ୍ୱର ଜାଣିଥିବେ ନା। ମୁଁ ଆପଣ ସବୁ ପେପର, ଟିଭି ସବୁ ଦେଖିବେ ଆପଣ, ଅଛି, ସବୁ ଜିନିଷ ଅଛି। 1300 ପାରା, ଧଳା ପାରା ନୁହଁ, ସେ ଡେପୁଟି ଆସି ଖାଇଦେଇ ଯାଆନ୍ତି। ମୁଁ 2:45 ଉଠିଲି, 150 ଲୋକ ନମସ୍କାର କରିବା, କୁକୁର ବିଲେ ଦୁଇଟି ଉଠିବା, 6ଟା ଟାଚୁ ଧୂପ ଦେବା, 5 ଜଣଙ୍କୁ ଲିଫ୍ଟ ଦେବା। କୋଉଠି? ଭୁବନେଶ୍ୱରଠୁ କେନ୍ଦ୍ରାପଡ଼ା ଭିତରେ। ମୁଁ ତାଙ୍କ ଦୋକାନ ଫାଷ୍ଟ ପଳେଇଲି, ସେ ଅଫିସ ଯୋଉଠି ଅଛି, ତା ସେ ରିଟର୍ନ ଏଠିକି ଆସିଲି। ସେଇଟା ମୁଁ କ'ଣ କରୁଛି କ'ଣ ନାହିଁ, ଏଇଟା ବିଶ୍ୱଟା ମୋର ନା ପ୍ରଭାତ କିଛି ବୁଝିପାରୁନା। ଓଡ଼ିଶା କହିଥିଲେ, ୱାର୍ଲଡ କହିଥିଲେ। ତ ମୁଁ ଟିକେ ପାଠ ପଢିଥିଲେ, ଟିକେ ଗୋରା ଥିଲେ ଅସୁବିଧା ହେଇଥାନ୍ତା। ଆପଣ ଏଇ ଯୋଉ ନ୍ୟୁଜ୍ ଚାଲିନି କରିଦେଇଥାନ୍ତେ।
ନାଇଁ, ନିଶ୍ଚିତ ଭାବରେ ବହୁତ ବଢିଆ ଲାଗିଲା ଆପଣ ଆମ ପାଖରେ
ବାପା ନାହିଁ, ମା ନାହିଁ, ମତେ ବହୁତ ଦୁଃଖ ରହିଲି। ବିଶ୍ୱ ମୋର ଆଉ ୱାର୍ଲଡ ମା, ଆପଣ ବହୁତ ଧନ୍ୟବାଦ।
ଚେଞ୍ଜ ହବନି, ସେ ଗୋଟାଏ ବି ଆଜ୍ଞା ସମ୍ଭାଳିବା ମୁସ୍କିଲ ହେଇଯାଉଛି।
ଆପଣ କିଛି ହେଲେନି, ଆଉ କିଛି ହେଲେନି, ଚାଲିଛି ଆଉ ଆପଣ
ଅନୁରୋଧ କରିବି ଆଶୀର୍ବାଦ କରିବେ।
ଆ ପାଇଁ ଭଲ ହେଇଥାନ୍ତା ସେଇଟା ନେଇ ଆସିଲେ।
ଆଁ?
ସମସ୍ତ ଆଶୀର୍ବାଦ ତ ମୁଁ ପାଇସାରିଲି,
ଯୋଉ କଟା ହୁଏ।
ଆପଣମାନଙ୍କ ଆଶୀର୍ବାଦ ପାଇଲେ ମୁଁ ଆହୁରି ଧନ୍ୟବାଦ ପାଇଲି ଏବଂ
ଆଳୁରେ ପାଣି।
କାର୍ଯ୍ୟକ୍ରମ କଥା କୁହନ୍ତୁନି ଆଜ୍ଞା, ବହୁତ ଚମତ୍କାର କାର୍ଯ୍ୟକ୍ରମ। ଯାହା ସୋସିଆଲ ମିଡିଆରୁ ଦେଖିଥିଲୁ, ଆଜି ଯେତେବେଳେ ଲାଇଭ ଦେଖୁଛୁ, ଭାବୁଛି ଆମର ଗୋଟେ ପରମ ସୌଭାଗ୍ୟ ଯେ ଆଜି ଏଭଳି କାର୍ଯ୍ୟକ୍ରମରେ ନିଜକୁ ଯୋଡି ହବା।
କେତେ ପରିମାଣରେ ଆପଣ ଭାବୁଛନ୍ତି ଯେ ଏ ଜାଗାରେ ଆପଣ କଣ ବହୁତ ମାନେ ଖୁସି ମହସୁସ କରୁଛନ୍ତି?
ଫିଲ୍ ମାନେ ଖୁସି ତ ଖୁସି, ମାନେ ଭାବୁଛୁ ବୋଧେ ଶୁଣିଥିଲୁ ମଣିଷ ଜନ୍ମ ଦୁର୍ଲଭ ଜନ୍ମ, କିନ୍ତୁ ସେ ଜନ୍ମ, ସେ ଯୋଉ କଥାଟାକୁ ଆଜି ହିଁ ଏଇଠି ବସିଲା ପରେ ଅନୁମେୟ ହେଉଛି।
ନିଶ୍ଚିତ ଭାବରେ ଆମେ ସାର୍ଙ୍କ ପାଖରେ ବି, ଆମେ ମମତା ପାଖରେ ଆମର ଅଛନ୍ତି। ସାର୍, କେମିତି କଣ ଲାଗୁଛି ଆମକୁ ଟିକେ ସାର୍?
ନିଶ୍ଚିତ ଭାବରେ ଏଟା ଭାଗ୍ୟରେ ଥିଲେ ଏଭଳି ଫଙ୍କସନରେ ଯୋଗ ଦେବାକୁ ପଡ଼େ। ଆଉ ବିଶେଷ କରିକିରି ଆଜିର ଯେଉଁ ପବିତ୍ର ଉତ୍ସବ କାର୍ଯ୍ୟକ୍ରମ ହେଉଛି, ତେଣୁ ମଣିଷର ସେବା ହେଉଛି ମାଧବ ସେବା। ଏଇ ଭାବନା ହିଁ ଏଇ ଉତ୍ସବରେ ବି ଆମେ ଅନୁଭବ କରୁଛୁ। ଆଉ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କାମନା କରିବା ପାଇଁ ଆମେ ସବୁବେଳେ ପାଇଁ ଚେଷ୍ଟା ନିଶ୍ଚିତ କରିବୁ।
ଆଉ ସଂସାର ଭିତରେ ଭାଇ ଆମର କେମିତି ଏ ଦୁନିଆକୁ ମାନେ କଳାର ବାର୍ତ୍ତା ବାଣ୍ଟୁଛନ୍ତି, ତାଙ୍କ ଅନ୍ତେ ଅନେକ କଳାକାର ଏ ମାଟିରେ ସୃଷ୍ଟି ହୁଅନ୍ତୁ, ଏମିତି ଏକ ଅନୁଭବ ପ୍ରଚେଷ୍ଟା ଜାରି ରଖିଛନ୍ତି। ସେଇଟା କଣ ଗୋଟେ ସେବା ନୁହେଁ କି ବନ୍ଧୁ? ତେଣୁ ଯାହା ହଉ, ପରେ ପରେ ଆମେ ଆସନ୍ତୁ ଏ ସବୁର କଥାକୁ ଏକାକାର କରି ଆପଣମାନଙ୍କ ନିକଟରେ ଭାଷାର ଏକ ସୁନ୍ଦର ହାର ଗୁନ୍ଥିବା ପାଇଁ ଆମ ଗହଣରେ ଅଛନ୍ତି। ସେ ହେଉଛନ୍ତି ବ୍ରହ୍ମଚାରୀ ସ୍ୱରୂପ ଚୈତନ୍ୟ ମହାପ୍ରଭୁ। ସେ ବର୍ତ୍ତମାନ ଆସି ଆଜି ସେବା ସମ୍ପର୍କରେ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଆପଣ ଦେଖିବେ ତାଙ୍କର ପ୍ରତିଟି ଭାଷାରୁ ଆପଣମାନେ କେମିତି ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଏ ଦୁନିଆରେ ସେବା କରୁଥିବା ମଣିଷ ବାୟକ ସମାଜରେ ତାର ସ୍ଥିତି କେତେ। ଆଉ ଗୋଟେ କଥା କହନ୍ତି, ଲାଇଫର ଫାଷ୍ଟ ଲାଇଫର ମାନେ ଜୀବନର ପୂର୍ବରୁ ଆଉ ଜୀବନର ପରେ ମଣିଷ କେତେ ଶାନ୍ତି ଉପଲବ୍ଧ ହେବ ଏଥିରେ, ସେ ସବୁର ବାର୍ତ୍ତାକୁ ସୁନ୍ଦର ମାଳଟେ କରି ଆପଣମାନଙ୍କ ନିକଟରେ ନିଶ୍ଚୟ ଭେଟିଦେବେ। ଆସୁଛନ୍ତି ତବଲା ପୂଜାରୀ ଗୁରୁ ଶ୍ରୀ ସ୍ୱରୂପାନନ୍ଦ ଚୈତନ୍ୟ ମହାପ୍ରଭୁ ଏବେ ଆପଣମାନଙ୍କ ନିକଟରେ।
अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वर गुरुर्साक्षात् परं ब्रह्म तस्मै श्री गुरवे नमः। नीलाचलनिवासाय
ମାଉସୀ, ନମସ୍କାର।
नित्याय
କେମିତି କଣ ଲାଗୁଛି ଆଜି ଆମର ଗୋଜବାଣୀ ପୀଠରେ ଆପଣ ପହଞ୍ଚିଛନ୍ତି? ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଜି ତାଙ୍କର ଆନୁଆଲ ଫଙ୍କସନ ବା ବାର୍ଷିକ ଉତ୍ସବ, କେମିତି କଣ ଲାଗୁଛି?
ଜଗନ୍ନାଥ
ବହୁତ ଭଲ ଲାଗୁଛି। ଆଗରୁ କେବେ ଏଠିକି ଆସିଥିଲେ? କେବେ ଆସିନାହାନ୍ତି ଗୋଜବାଣୀ ପୀଠ? ନିଶ୍ଚିତ ଭାବରେ ଏଠି ଗୋଜବାଣୀ ପୀଠ ଯୋଉଟା ମାଙ୍କ ପୀଠ, ଏଠି ଭଲ ଜାଗା, ଆପଣ ଆସିକି ଶାନ୍ତି ମେହସୁସ କରିପାରିବେ।
बोले जगन्नाथ स्वामी की, जगन्नाथ स्वामी की, बलभद्र स्वामी की, सुभद्रा मैया की, सनातन धर्म की, जगन्नाथ ଚାରିଟେବୁଲ ଟ୍ରଷ୍ଟ की, ଆନନ୍ଦ କୁମାର। ଏଠାରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଏବଂ ମାଙ୍କ ଚରଣାରବିନ୍ଦରେ ବିଶେଷ ଭାବରେ ପ୍ରଣାମ ଏବଂ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତ ଭାଇ ଏବଂ ମା ମାନଙ୍କୁ ମଧ୍ୟ ମୋର ଭକ୍ତିପୂତ ପ୍ରଣାମ। ବେଶୀ ଦିନ ହେବ ନୁହଁ, ମୁଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସହିତ ଖୁବ ଅଳ୍ପ ଦିନ ମିଶିଛି।
ତାପରେ
କିନ୍ତୁ ଆମ ଭିତରେ ଗୋଟେ ଭୁଲ ଧାରଣା ସୃଷ୍ଟି। ବହୁତ ଗୁଡ଼ିଏ ଅନୁଷ୍ଠାନ ଅଛନ୍ତି ଯେଉଁମାନେ ସମାଜରେ ସେବା କାମ କରୁଛନ୍ତି। ସପ୍ତମ ସ୍କନ୍ଧର ସପ୍ତମ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣଙ୍କର ମାତା
କେଦାର କେଦାର।
ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା ଏବଂ ମହାକାଳ ବିଷ ଉତ୍ପତ୍ତି ହୋଇଥିଲା, ସେତେବେଳେ ମାତା ପାର୍ବତୀ ମନା କଲେ, ପ୍ରଭୁ ଆପଣ ତାକୁ ଗ୍ରହଣ।
ନମସ୍କାର। ମୁଁ ଆପଣଙ୍କୁ ପୁଣି ପହଞ୍ଚେଇବି ଜଣେ ନିଆରା ମଣିଷ, ଯିଏକି ଗଛ ମଣିଷ କୁହାଯାଏ ତାଙ୍କୁ। ସେ ଏଠି ବିଭିନ୍ନ ପ୍ରକାର ଗଛ ଉପରେ ଆପଣଙ୍କୁ ଦେଖେଇବେ, ତା କହିବେ ସବୁ ବିଭିନ୍ନ ସଚେତନ ଉପରେ, ଆଉ ମାଟି ମାଆକୁ କେମିତି ପୂଜା କରାଯାଏ ସେଇଟା ବି ସେ ଆପଣଙ୍କୁ କହିବେ ଆମ କ୍ୟାମେରା ମାଧ୍ୟମରେ। ଆପଣ ବର୍ତ୍ତମାନ ଦେଖିପାରନ୍ତୁ, ସେ ବର୍ତ୍ତମାନ ତୁଳସୀ ଗଛକୁ ପୂଜା କରିଛନ୍ତି, ଗଛ ବି ପୂଜା କରିଛନ୍ତି, ଏଠି ବିଭିନ୍ନ ସଚେତନ ବାର୍ତ୍ତା ବି ଦେଉଛନ୍ତି। ଏଠି ସଚେତନ ବାର୍ତ୍ତା। ଇଏ ହେଉଛନ୍ତି ଆମର ଗଛ ମଣିଷ। ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ। ଆପଣ ଦେଖୁଥାନ୍ତୁ। ବର୍ତ୍ତମାନ ଏସବୁ ସ୍ଲୋଗାନ ଅଛି, କୋଟି କୋଟି ଜୀବଜନ୍ତୁଙ୍କ କରୁଣ ଚିତ୍କାର ଅନୁଭବ କରୁଛନ୍ତି କି ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ଏସବୁ ଜିନିଷ ଯେଉଁ ପ୍ରାଧାନ୍ୟ ରହିଛି, ଆପଣ ନିଶ୍ଚିତ ଭାବରେ, କାହିଁକିନା ଆଜିକାଲି ଯେଉଁ ଜଙ୍ଗଲ କଟା ହେଇଗଲାଣି, ଜଙ୍ଗଲ ପଦା ହେଇଗଲାଣି, ଘର ହେଇଯାଉଛି, ଇଣ୍ଡଷ୍ଟ୍ରି ହେଇଯାଉଛି, ଏହାଦ୍ୱାରା କେମିତି କେତେ କ୍ଷୟକ୍ଷତି ହେଉଛି ବା ଯେଉଁ ପଶୁ ପକ୍ଷୀମାନେ ଯେଉଁ ରହୁଛନ୍ତି ବଣ ଜଙ୍ଗଲରେ କେତେ ହଇରାଣ ହେଉଛନ୍ତି, ସେ ବିଷୟରେ ଆପଣଙ୍କୁ ସଚେତନ ବାର୍ତ୍ତା ବି ଦିଅନ୍ତି। ଆଉ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ବର୍ତ୍ତମାନ ଦେଖୁଥାନ୍ତୁ। ଏସବୁ ସଚେତନ ବାର୍ତ୍ତା ବି ଗଛ ମଣିଷଙ୍କର ଅଛି, ତାଙ୍କ ସହିତ ଯୋଡ଼ି ହେବା। ବହୁତ ବହୁତ ଧନ୍ୟବାଦ। ନମସ୍କାର। ମୁଁ ବଲଦେବ ମିଡ଼ିଆ ଟିମ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଗଛ ମଣିଷ ଜଣେ ଆମ ସହିତ ଯୋଡ଼ି ହେଇଛନ୍ତି, ଯିଏକି ଗଛ ଉପରେ ସେ କେତେ ସଚେତନ ବାର୍ତ୍ତା ଦେଉଛନ୍ତି। ବିଭିନ୍ନ ପ୍ରକାର ଗଛର ଯେ ଆଜିକାଲି ମୂଲ୍ୟ ରହୁଛି, କାହିଁକିନା ଅକ୍ସିଜେନ୍ ଆମେ ଯେହେତୁ ପାଉଛେ ଗଛରୁ, ତେଣୁ ଗଛକୁ ଆଜିକାଲି ଲୋକ ମାରି ଦେଉଛନ୍ତି ବା ହାଣି ଦେଉଛନ୍ତି। ସେ ଜାଗାରେ ଇଣ୍ଡଷ୍ଟ୍ରି ତିଆରି ହେଉଛି, ବିଭିନ୍ନ ଘର ତିଆରି ହେଉଛି, ଏସବୁ ଜିନିଷ ଯେଉଁ ତିଆରି ହେଉଛି, ଏହା ଉପରେ ସଚେତନ ହେଉଛନ୍ତି। ସେ ବହୁତ ମାନେ ଛୋଟବେଳୁ ଗଛ ମଣିଷ ତାଙ୍କୁ କୁହାଯାଇଛି ବା ସେ ଗଛ ଉପରେ ଲୋକଙ୍କୁ ଗଛକୁ ବୁଝାନ୍ତି, ଗଛ ଉପରେ ବହୁତ ଲୋକଙ୍କୁ ଚେତନା ଦେଉଛନ୍ତି ଯେ ଗଛଟା ଆମର କେତେ ଆବଶ୍ୟକ। ତାଙ୍କ ସହିତ ଆମେ କଥା ହେବା, ଆସନ୍ତୁ ଦେଖିବା। ସାଉଣ୍ଡ ଆସିବନି, ସାଉଣ୍ଡ ଆସିବନି, ପୁରା ଆମର ଇଏ ସାଉଣ୍ଡ ପୁରା ବଢ଼ିଆ। ନମସ୍କାର। ମୁଁ ଆପଣଙ୍କୁ ପହଞ୍ଚଉଛି ଗଛ ମଣିଷ ଯିଏକି ଅଛନ୍ତି ଆମ ସହିତ।
ସାର୍, ନମସ୍କାର।
ଆଜ୍ଞା, ନମସ୍ତେ, ନମସ୍ତେ।
ସାର୍, ଏଇ ଯୋଉ ଗଛ ଉପରେ ଆପଣ ଚେତନା ଦଉଛନ୍ତି ଲୋକମାନଙ୍କୁ, ଗଛକୁ ସଂରକ୍ଷଣ କରିବା, ଏସବୁ ଜିନିଷ ବିଷୟରେ ଆପଣଙ୍କର ପ୍ରଥମେ ପଚାରିବୁ ଯେ ଆପଣଙ୍କ ନାଁଟା?
ମୋ ନାଁଟା ହେଉଛି ଅନ୍ତର୍ଯାମୀ ସାହୁ, ଘର ହେଉଛି କଣ୍ଟିଲୋ ଏବଂ ମୁଁ ପରିବେଶର ପାଇଁ କିଛି କାମ କରେ ଯଥାଶକ୍ତି ଏବଂ ଗଛ ପିଲାଦିନୁ ଷଷ୍ଠ 61 ସାଲରୁ ଲଗାଉଥିଲି, 1961ରୁ। କିନ୍ତୁ ବଡ଼ ଜିନିଷ ହେଉଛି, ଲୋକେ ଗଛ ସାର୍ ମୋତେ କୁହନ୍ତି ବା କେତେ ସଂଖ୍ୟାରେ ଗଛ ଲଗେଇଛ, ସେଇଟାକୁ ଗୁରୁତ୍ୱ ଲୋକେ ଦିଅନ୍ତି। କିନ୍ତୁ ଗଛ ସହିତ ଏଇ ଯେଉଁ ପଶୁପକ୍ଷୀଙ୍କ ପାଇଁ କାର୍ଯ୍ୟକ୍ରମ ଅଛି, ସେ ମୁଁ ଦୁଃଖିତ ହେଉଛି। ପଶୁପକ୍ଷୀଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛି, ସେଇଟା ବୁଡ଼ି ଯାଉଛି ଗଛରେ। ଗଛ ତ ଆପଣ ଲଗାଉଛନ୍ତି, ଦୁନିଆ ଲଗାଉଛନ୍ତି, ଲୋକେ ଜଙ୍ଗଲ ଲଗାଉଛନ୍ତି, ସବୁ କରାହେଉଛି, କିନ୍ତୁ ଜୀବଜନ୍ତୁଙ୍କ ପାଇଁ କିଛି କାର୍ଯ୍ୟକ୍ରମ ହେବା ଦରକାର, ଯେଉଁଟାକି ଆମେ କେହି ବି କରୁନାହେଁ। ଅତଏବ ସେଇଟାକୁ ଗୁରୁତ୍ୱ, ଗଛ ସହିତ ଜୀବଜନ୍ତୁ ଜଡ଼ିତ, ସେଇଟାକୁ ଆମେ ଗୁରୁତ୍ୱ ନ ଦେଇକି କେବଳ ଗଛ ହିଁ ଗଛ ହେଉଛି। ଆପଣ ଦେଖନ୍ତୁ, ଏଇଠି ବର୍ତ୍ତମାନ ଗଛ ଲଗାଯାଉଛି। ଏଇ ବନ୍ଧୁ କିଏ କହୁଛି, ମୁଁ ପ୍ରକୃତି ବନ୍ଧୁ ପାଇଛି, ମୁଁ ଗଛ ଲଗାଉଛି, କୁହନ୍ତି ସମସ୍ତେ। ଘଟଣା ହେଉଛି କ'ଣ, ଯାହା କରିପାରୁଛେ ସେଇଟାକୁ କହୁଛନ୍ତି ଆମେ କରୁଛୁ, କିନ୍ତୁ ଯାହା କରିବା କଥା କରୁନାହାନ୍ତି, ସେଟାକୁ ନେଇ କିଏ ବାହାଦୁର କେହି କହୁନାହାନ୍ତି। ସରକାର ନୁହଁ, ବ୍ୟକ୍ତି ନୁହେଁ। ବନ୍ଧୁ କହିଲେ ମୁଁ ଗଛ ଲଗାଉଛି, କେତେ ଲୋକ ଗଛ ଲଗାଉଛନ୍ତି, କିନ୍ତୁ ଆ ଲାଗି କେତେ ଜଣ କରୁଛନ୍ତି? ଏଇ ଯୋଉ ପଳାସ ଗଛ ଚଢ଼େଇ ଖାଉଛି, ସେ ଗଛ କଟା ଯାଉଛି, ଗଭର୍ଣ୍ଣମେଣ୍ଟ ଲଗେଇବେନି, ଲୋକ ଲଗେଇବେନି, ସେମାନଙ୍କୁ ଖାଦ୍ୟ ଦିଆହେଉଛି, ଖାଦ୍ୟ ଦିଆ ଦରକାର। ମୋ କାର୍ଯ୍ୟକ୍ରମଟା ହେଉଛି, ଆପଣଙ୍କୁ ଅନୁରୋଧ, ଗଛ ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ, ବୃକ୍ଷ ଓ ଜୀବର ବନ୍ଧୁ ଜିନିଷଟା ଲୋକ ପାଖରେ ପହଞ୍ଚିବା ପାଇଁ ଆପଣଙ୍କ ମିଡ଼ିଆ ହିଁ ବିଶେଷ ଉପଯୋଗୀ ଏବଂ ଲୋକର ଚିନ୍ତା ଚେତନାଟା ଲୋକଙ୍କ ପାଖରେ ଠିକ୍ ହିସାବରେ ପହଞ୍ଚିବା ଦରକାର। ତାକୁ ଗଛ ସାର, ଗଛ ସାର, ଗଛ ସାର କହିକି କହିଦେଲେ ସେ ପ୍ରଶଂସାର ଆବଶ୍ୟକତା ନାହିଁ। ଯଦି ଆମେ ଆମ କାର୍ଯ୍ୟକ୍ରମ ଦ୍ୱାରା ଗଛଲତା ସହିତ ଜୀବଜନ୍ତୁ ଉପକୃତ ନହେଲେ, ସେ ଗଛ 5ଟା ଗଛ ଲଗେଇଲେ, ଫଟୋ ଦେଖେଇଦେଲେ, ବାହାରି ପଡ଼ିଲା, ଖୁସି ହେଇଗଲା, ସେଥିପାଇଁ ନୁହଁ। ଏଇମାନେ ପ୍ରତ୍ୟେକ ଜୀବ ପାଇଁ କାମ କରିବା ଦରକାର। ବାଇ ଚଢ଼େଇ ବି ସମସ୍ତେ କହୁଛନ୍ତି, ଉପରେ ବାହାର କରୁଛି। କେତେବେଳେ ଆମେ ତାଳ ଖଜୁରୀ ଗଛ ଲଗେଇଛେ? ବାଇ ଚଢ଼େଇ ବି କେତେ କାମ କରୁଛେ, ଅଫିସରେ ବସିକି ଲେଖିକି ପେପରରେ ବାହାର ହେଲାଣି। ଏ ଲୋକ ମୋ ଭଳି ଅନ୍ୟ ଲୋକ ଅଛନ୍ତି, ବାଇ ଚଢ଼େଇରେ ମୁଁ ହଜାର ହଜାର ତାଳ ଗଛ ଏବଂ ଖଜୁରୀ ଗଛ ଲଗା ହେଇଛି। ତାର ଅଛି ଫଟୋ, କୋଉଠି ଦେଖିବେ, ଦେଖ ଅଛି, ତାକୁ ସମୟ ଯିବ, ତେଣୁ କରାଯିବା ଦରକାର।
ତଥାପି ସାର୍, କହି ରଖିବେ ଯେ ଆପଣ ଏଇ ଯୋଉ ଗଛ ଉପରେ ସଂରକ୍ଷଣ ବା ଲୋକଙ୍କୁ ଯୋଉ ଚେତନା ଦଉଛନ୍ତି, କେତେ ବର୍ଷରୁ ଆପଣ ଆରମ୍ଭ
ଏଇଟା ଗଛ ଲଗେଇବାଟା ହେଉଛି 1961 ସାଲ, 1961 ସାଲ ଷଷ୍ଠ ଶ୍ରେଣୀରୁ 71 ଯାକେ ବ୍ୟକ୍ତିଗତ, ତାପରେ 71ରୁ 90 ଯାକେ, 89 90 ପର୍ଯ୍ୟନ୍ତ ପିଲାଙ୍କ ଦ୍ୱାରା, ସ୍କୁଲ ଛାତ୍ରଛାତ୍ରୀ। ତାପରେ 90ଠୁ ଏ ପର୍ଯ୍ୟନ୍ତ 2023 ଯାକେ ମାସ ମୋଟିଭେସନ ବା ଲୋକଙ୍କ ଦ୍ୱାରା ଜଙ୍ଗଲ କାର୍ଯ୍ୟକ୍ରମ ଲୋକର ହେଉଛି ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା, ଜଙ୍ଗଲ ପୋଡ଼ି ନିରାକରଣ ପାଇଁ ସଚେତନତା, ଜୀବେ ଦୟା ଏବଂ କିଛି ଏଇ ଯେଉଁ ବସ୍ତ୍ର ଇତ୍ୟାଦି ସଂଗ୍ରହ କରିକି କିଛି ଲୋକଙ୍କୁ ଦେବା, ବିଭିନ୍ନ କାର୍ଯ୍ୟକ୍ରମ ଅଛି। କିନ୍ତୁ ଜିନିଷଟା ହେଉଛି କ'ଣ, ଏଇ ଲୋକ ଯେଉଁଠି ଯାଇକି ଏତେ ଜିନିଷ ଯେଉଁ ଟଙ୍ଗା ହେଇଛି, ତାର ମୂଲ୍ୟ କ'ଣ ହେଉଛି? କେବଳ ଗଛ ସାର, ଗଛ ସାରରେ ପଳେଇଲା। କିନ୍ତୁ ପ୍ରକୃତ ଆପଣମାନଙ୍କୁ ଅନୁରୋଧ, ଏଇଠି ଜଙ୍ଗଲ ପୋଡ଼ି ଯଦି କାହାକୁ ପଚାରିବା ଜଙ୍ଗଲ ପୋଡ଼ିରେ କ'ଣ କ୍ଷତି ହେଉଛି, ଗଛ ପୋଡ଼ି ଯାଉଛି। କିନ୍ତୁ ତା ଭିତରେ ଗୋଟେ ମର୍ମନ୍ତୁଦ ଘଟଣା ଦେଖନ୍ତୁ ଆଜ୍ଞା, ଧରନ୍ତୁ ଏଇଟା, ଧରି ଦିଅନ୍ତୁ, ଦେଖନ୍ତୁ କି ଯନ୍ତ୍ରଣା ଦେଖନ୍ତୁ, ଏଇଟା ଧରି ଦିଅନ୍ତୁ। ଏ ପକ୍ଷୀର ଅଣ୍ଡା ପୋଡ଼ି ଯାଇଛି, ପୋଡ଼ିଗଲା ପରେ ସେ ଆସିଛି। ତା ପାଇଁ କେବଳ ଆମେ ଦେଖୁଛେ ଗଛ ପୋଡ଼ିଗଲା, କିନ୍ତୁ ଏଇ ଯୋଉ ଜୀବ ପୋଡ଼ିଗଲା, ଜୀବଜନ୍ତୁ ପୋଡ଼ିଗଲା, ଏଥିରେ ଗୋଟିଏ ଜଙ୍ଗଲ ପୋଡ଼ିଲେ କୋଟି କୋଟି ପାପ ହେଉଛି, କୋଟି କୋଟି ଜୀବନ ନଷ୍ଟ ହେଉଛନ୍ତି। ତା ବିଷୟରେ କେହି ଚିନ୍ତା କରୁନାହାନ୍ତି, କିନ୍ତୁ ଏଥିପାଇଁ କାର୍ଯ୍ୟ ବି କରାଯାଉଛି। ତେଣୁ ଯେଉଁ ବନ୍ଧୁମାନେ ଗଛ ଲଗେଇକି ବାହାରି ନେଉଛନ୍ତି, ମୁଁ ତାଙ୍କୁ ଅନୁରୋଧ, ଯାହାକୁ ଯେଉଁ ଗଛ ଗୁଡ଼ିକ ବୁଡ଼ି ଯାଉଛି, ଶିମିଳି, ଡିମିଳି, ଆଙ୍କୁଲ, କୋଚିଲା, ପଳାସ, ମଞ୍ଜାରି, ଅନ୍ୟାନ୍ୟ ଯେଉଁ ଗଛ ବୁଡ଼ି ଯାଉଛି ତାକୁ ଲଗାଯାଉ। ଆପଣଙ୍କ କେନ୍ଦ୍ରାପଡ଼ା ଏରିଆରେ ଦେଖନ୍ତୁ, କେନାଲ ସାଇଡ଼ରେ ପ୍ରାୟ 2-3 ପ୍ରକାର ଗଛ ରହିଛି, ଗେଣ୍ଡା ଗଛ ନାଁ ମୁଁ ଜାଣିନି। ଏ ଆମ୍ବ, ଜାମୁ, ପଣସ ତ ନାହିଁ ଏଇଠି, କହିକି ହେଇପାରିନଥାନ୍ତା? କେବଳ କ'ଣ ଏ ଏରିଆ ବି ସେଇ ଗଛ ଲଗା ହେଇଛି କି? କାହିଁ ଲୋକ ତ ଡିମାଣ୍ଡ କଲେନି? ଯେ ଯେଉଁ ପ୍ରକାର ଗଛ ବି ହଉ, ଉଣା ଅଧିକ ବଢ଼ନ୍ତା, ଫଳଟେ ଖାଇବା ପାଆନ୍ତା, ଆପଣ ସେ ଗଛର ଫଳ ଖାଉଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଛାଡ଼ି ଦିଅନ୍ତୁ, ସରକାର ଉପରେ ଦୋଷ ଦେବାର ନା ଲଦିବାର ନାହିଁ।
ଆମେ ବ୍ୟକ୍ତିଗତ କେତେ କରିପାରୁଛେ, ଆମେ ଯାହା କରିଛେ, ଭବିଷ୍ୟତ ବଂଶଧର ବି ଆମେ ଯାହା କିଛି କରିବା ଏବଂ ଭାଷଣବାଜି ଅପେକ୍ଷା ବାସ୍ତବ କାମ କରାଯାଉ ଏବଂ ଗଛଲତା ସହିତ ଆମ ଅଞ୍ଚଳର ପଶୁ ପକ୍ଷୀ କୀଟପତଙ୍ଗ ପାଇଁ କିଛି କାର୍ଯ୍ୟକ୍ରମ କରାଯାଉ କରନ୍ତୁ, ଯାହାକି ପ୍ରକୃତର ପରିବେଶର ପ୍ରକୃତ ସମତୁଲତା ରହିବ, ସନ୍ତୁଳନ ହେବ। ଏଇଟା ହେଲା ଲକ୍ଷ୍ୟ। ଆଉ ଗୋଟେ ଜିନିଷ ହେଉଛି ଜଙ୍ଗଲ ପୋଡ଼ି। ଜଙ୍ଗଲ ପୋଡ଼ି ପାଇଁ ଏଇଠି ଗୋଟେ ଜିନିଷ ଅଛି, ଦେଖେଇ। ଜଙ୍ଗଲ ପୋଡ଼ି ପାଇଁ ଗଭର୍ଣ୍ଣମେଣ୍ଟ ଗାଡ଼ି ବା କି ଗାଡ଼ି ଧରିକି ଗାଁ ଛକରେ ବସିକି ବିପଦ ଗୀତ ବୋଲିକି ପଳେଇଲେ ହବନି। ଯେପର୍ଯ୍ୟନ୍ତ ଜଙ୍ଗଲ ପୋଡ଼ିବା ଲୋକକୁ ତାର ଘର ଲୋକ, ତାର ପିଲା, ଗାଁ ଲୋକ, ଗାଁର ପୁଅ ଝିଅ, ବୟସ୍କ ସମସ୍ତେ ତାକୁ ନିନ୍ଦା ନ କରୁଛନ୍ତି। ଏଇଟା ମୂଲ୍ୟବାନ ପୁସ୍ତକ ଆଜ୍ଞା, ଆକୁ ଗଭର୍ଣ୍ଣମେଣ୍ଟ ଗୁରୁତ୍ୱ ଦେଉନାହାନ୍ତି। ସେ ଗାଡ଼ି ଧରିକି ମାର୍ଚ୍ଚ ଏପ୍ରିଲରେ ଗାଁ ମୁଣ୍ଡରେ ଠିଆ ହେଇକି ପଳେଇଲେ, ଜଙ୍ଗଲ ପୋଡ଼ିଟା ବନ୍ଦ ହେଇଗଲା। ଯେ ପର୍ଯ୍ୟନ୍ତ ଏ ଲୋକକୁ ସର୍ବସାଧାରଣ ଚାର୍ଜ କରୁନାହାନ୍ତି, ଦବେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଜଙ୍ଗଲ ପୋଡ଼ି କମିବନି। ହବ, କିନ୍ତୁ କମିବା କଥା। ଏଇଟା ହିଁ ସେ ଉଦ୍ଦେଶ୍ୟରେ କରାହେଇଛି। ଅତଏବ ଅନେକ କାର୍ଯ୍ୟକ୍ରମ ରହିଛି, ଯୋଉଟାକି ତା ସହିତ ଜୀବେ ଦୟା ଗୋଟେ ଅଛି କାର୍ଯ୍ୟକ୍ରମ ଏଇଟା ଆଜ୍ଞା। ହଉ ଆଜ୍ଞା, ଏଇଟା ଗୋଟେ ଯୋଉ ପକ୍ଷୀମାନଙ୍କୁ ଆମେ କାଉ କିସ କାଉର ଗୋଟେ ଆସୁଛି, କାଉକୁ କ'ଣ ଉପକାର ପାଉଛି ଆଜ୍ଞା?
ଆଉ ଆଜ୍ଞା, ସବୁଠାରୁ ବଡ଼ ଜିନିଷଟା ହେଉଛି ସକାଳୁ ଡାକିବା।
ହଁ, ଏ ତାପରେ ଶୀଘ୍ର ଶୀଘ୍ର କୁହନ୍ତୁ। ହଁ।
ଦ୍ୱିତୀୟତଃ ଆମର କାଉକୁ ଆମେ ସାଧାରଣତଃ କହିଥାଉ କ'ଣ, ଚତୁର ପକ୍ଷୀ।
ହଁ, କୁହନ୍ତୁ। ହଁ।
କାଉର ବହୁତ କିଛି ଉପକାର ରହିଥାଏ।
ହଁ, କ'ଣ ଆଉ ଗୋଟେ ଉପକାର କୁହନ୍ତୁ।
ଆଉ ତ ସାଧାରଣତଃ ଆମେ କହିପାରିବୁନି, ଆପଣ କୁହନ୍ତୁ।
ହଁ, ଠିକ ହେଉଛି। ଆମେ ପ୍ରକୃତିକୁ ଚିହ୍ନି ନାହିଁ, ମୁଁ ବୋଲି କହୁନି ବା ସମସ୍ତଙ୍କୁ, ପ୍ରକୃତିକୁ ଠିକ ସେ ଚିହ୍ନି ନାହିଁ। ତେଣୁ ଆମେ କହୁଛେ ଯେ ଆମେ ପରିବେଶ ସୁରକ୍ଷା କରୁଛେ। ପରିବେଶ ଆମକୁ ଜ୍ଞାନ ମୁଣ୍ଡରେ ନାହିଁ। କାଉ ତା ଜୀବନରେ ଯେତିକି ବଡ଼ ଫଳ ଖାଇକି, ଯୋଉ ପକ୍ଷୀ ବିଭିନ୍ନ ପ୍ରକାର ଫଳ ଖାଇକି ଯୋଉ ମଞ୍ଜି ତିଆରି ଗଛ କରୁଛି, ଗଛ ସାରା ହେତୁରା ଗଛ କରୁନି ତା ଜୀବନରେ। ଆପଣ କରୁନାହାନ୍ତି, ପ୍ରକୃତି ବନ୍ଧୁ ପ୍ରକୃତିରେ କରୁନାହାନ୍ତି। ତା ପାଇଁ ଅବ୍ଲିଗେସନ ଆମର ଦରକାର। ସେ ଆମକୁ ବଞ୍ଚଉଛି ପରୋକ୍ଷରେ ଏବଂ
ଠିକଠାକ ଚାଲିଛି?
ଆଜ୍ଞା, ବହୁତ ବଢ଼ିଆ ଚାଲିଛି। ପ୍ରସାଦ ସେବନ ବର୍ତ୍ତମାନ ମାଆଙ୍କ ପୀଠରେ ଆପଣ ଦେଖିପାରିବେ, ଅତ୍ୟନ୍ତ ସୁନ୍ଦର ପ୍ରସାଦର ବ୍ୟବସ୍ଥା କରାହେଇଛି। ଦହି ବାଇଗଣ, ଭାଇ ଆପଣ।
ଏଇଟା ସାର୍ କ'ଣ ହେଇଛି?
ଏଇଟା ହେଲା ଆଜ୍ଞା ଆମର ପଣସ କଠାର ରସା। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ପଣସ କଠାର ରସା ଆପଣମାନେ ଖାଇପାରିବେ। ଏଇଟା ପ୍ରଥମ ଥର ପାଇଁ କରାହେଇଛି। ଆମର ନନା ବି ଅତି ସୁନ୍ଦର ଭାବରେ କରିଛନ୍ତି।
ଏଠି ତ ପ୍ରସିଦ୍ଧ ଘାଣ୍ଟ।
ଇଏ ହେଲା ମାଆଙ୍କ ପୀଠର ପ୍ରସିଦ୍ଧ ପ୍ରସାଦ ମାଛ ଘାଣ୍ଟ। ଦେଖୁଛନ୍ତି ପୁରା ଖଣ୍ଡ ଖଣ୍ଡ ମାଛ କିଭଳି ଭାବରେ ଦେଖିପାରୁଥିବେ ଆପଣ।
ଝଲସି ଯାଉଛି।
ଝଲସି ଯାଉଛି ମାଛ ଘାଣ୍ଟ।
ବର୍ତ୍ତମାନ ଆମର ଦିଲୁ ଭାଇ ଆସି ପହଞ୍ଚି ଯାଇଛନ୍ତି। ଆମ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଆନୁଆଲ ଫଙ୍କସନରେ ଯୋଗ ଦେଇଛନ୍ତି। ତ ଆପଣ ଚିହ୍ନିଥିବେ ଭାବେ ନିଶ୍ଚିତ ଭାବରେ, ଇଏ ପାୟଲ ମ୍ୟୁଜିକ୍ର ଅଛନ୍ତି। ଆଉ ଇଏ ବି ସବୁବେଳେ ଲୋକଙ୍କର ସେବା କରିବା ପାଇଁ ମିଡ଼ିଆରେ ସବୁ କ୍ଷେତ୍ରରେ ଆଗେଇ ଯାଆନ୍ତି। ତ ଆଜି ବି ଆମ ସହିତ ଆଜି ଆସି ଯୋଡ଼ି ହେଇଛନ୍ତି ଆମ ବୌଦ୍ଧ ମିଡ଼ିଆ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ମେମ୍ବର ମାନେ ବି ଅଛନ୍ତି। ଆପଣ ଦେଖିପାରୁଥିବେ ସୂର୍ଯ୍ୟକାନ୍ତ ସାର୍ଙ୍କୁ, ଯେ ବର୍ତ୍ତମାନ ଆଜ୍ଞା ରୋଷେଇ ଦାୟିତ୍ୱରେ ଥିଲେ, ଯୋଉଟାକି ଦବା ମାନେ ଆଇଟମ୍ ଗୁଡ଼ାକୁ ବାହାର କରୁଛନ୍ତି, ଆପଣମାନେ ଦେଖୁଛନ୍ତି।
ଏଇଟା ଆମର ପ୍ରସିଦ୍ଧ କାକୁଡ଼ି ସାଲାଡ଼ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି। ଦେଖନ୍ତୁ, ହେଲା ପ୍ରସିଦ୍ଧ କାକୁଡ଼ି ସାଲାଡ଼ ମେଡ୍ ଇନ୍ ବାଇ କୁଇନା।
ପଡ଼ିଛି କ'ଣ ଜିନିଷ? ନାଣ୍ଡି ବଗୁଲି। ମାନେ ୟା ଭିତରେ କ'ଣ ପିଇଲେ କ'ଣ ହବ? ଦିଲୁ ଭାଇ, କେମିତି କ'ଣ ଲାଗିଲା ପାନୀୟଟା? ମନେ ହେଉଛି ନିଶ୍ଚିତ ଆଜି ଯେଉଁ ଗରମ ବି ହେଉଛି, ସେ ଗରମରେ ଇଏ ହେଉଛି ଏକମାତ୍ର ପାନୀୟ ପଦାର୍ଥ କି ଯେଉଁଟାକି ଶୋଷ ମେଣ୍ଟେଇ ପାରିବ।
ଆଉ ଗୋଟେ ଗ୍ଲାସ୍।
ଜୟ ଜଗନ୍ନାଥ।